ଶଳା, ଏତେ ଭିଡ଼, 45 ମିନିଟ୍ ଘଣ୍ଟେ ଘଣ୍ଟେ ଠିଆ ହେଇଛି ନାଇଁ? 5-6 ପିସ୍ ଯାହା ଆଇଲା, କିଛି ହିସାବ ନାହିଁ, ବାଡ଼ୁ ବାଡ଼ୁ ଜାଗା ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମଟନ୍ ଖାଇ ଖାଇ ମନ ଭରିଗଲା। ତ ଏବେ ମୁଁ ଯାଉଛି ଏକ ବିରିୟାନୀ ସେଣ୍ଟରକୁ, ଯେଉଁଠିକି ମାନେ ଭୁବନେଶ୍ୱରର ୱାନ୍ ଅଫ୍ the best biryani କହିବାକୁ ଗଲେ ଭୁଲ ହେବନି। ତ ସେଠି ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗେ। ତ ବିରିୟାନୀ ଖାଇବା ପାଇଁ ଯାଉଛି। ତ ସେଠି ଗଲେ କହିବି ମୁଁ କେଉଁଠିକି ଯାଉ ମାନେ ଆସିଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ
କେହି ଲାଇକ୍ ସେୟାର କରିବନି ହେଲା, ଚାଲ।
ଦେଖ, ଲାଇକ୍ ସେୟାର ନିହାତି କରିବ।
କେହି ନାହିଁ, କେହି ନାହିଁ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ତ 2 ଦିନ ତଳେ ମୁଁ ଭିଡ଼ିଓ ବନାଇବା ପାଇଁ ଚାହିଁଥିଲି ଯିବା ପାଇଁ, ସାର୍ ଆମର ଗଲେନି। ଆଉ ମୋର ସ୍କୁଟି ନାହିଁ, ମୋତେ ଯିବା ପାଇଁ ତାଙ୍କୁ ନେବା ପାଇଁ ବାଧ୍ୟ ହେଲା। ଇଚ୍ଛା ନାହିଁ କିନ୍ତୁ ନେବା ପାଇଁ ବାଧ୍ୟ, ନହେଲେ ମୁଁ ଏକଲା ପଳାନ୍ତି। ମୁଁ ଆଗରୁ ଭିଡ଼ିଓ ଏକା କରୁଥିଲି, ଏବେ ବି ଏକା କରିପାରିବି ହେଲା। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ କରିବି, ଏକା ବି କରିବି ଆଉ ଯାହାକୁ ପାରିବି ସାଙ୍ଗରେ ହିଁ ନେଇ କରିବି। ଗଲେ ଯିବ, ନହେଲେ ନାହିଁ ହେଲା। ମୁଁ ଏକା ଖାଇଦେଇ ଆସିବି, ଘରେ ପଖାଳ ଭାତ ରଖିଦେବି। ହଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଫର୍ଚୁନ୍ ଟାୱାର ପାଖରେ ଥିବା ଗଳି। ଆପଣ ଦେଖିପାରୁଥିବେ ପଛରେ କେତେ ଭିଡ଼ ଲାଗିଗଲାଣି। ସମୟ 12ଟା ବାଜିଛି। ତ ଯେଉଁ ଆମର ଦାଦା ବିରିୟାନୀ ଅଛି, ଯିଏକି କଲିକତା ଷ୍ଟାଇଲର ବନାନ୍ତି, ତ ସେ କଲିକତାରୁ ବିଲଙ୍ଗସ୍ କରନ୍ତି, ତ ସେଥିପାଇଁ ଦାଦା ବିରିୟାନୀ। ତ ସେଠି ଖାଇବା ପାଇଁ ମୁଁ ଆସିଯାଇଛି। ଆଉ ଲୋକ ମୋ ଆଗରୁ ଆସିକିନି ପୁରା ପୁରା ଭିଡ଼, ଆଉ ସେ ଦେଖା ହିଁ ଯାଉନାହାନ୍ତି। ତ ଚାଲନ୍ତୁ ଦେଖିବା, ଖାଇବା କ'ଣ କେମିତି ଲାଗୁଛି ଆଉ ଦେଖିବା, ଏକ୍ସପ୍ଲୋର୍ କରିବା ଆଉ।
କେତେ ଗହଳି ଦେଖେ।
ସେ ଭେଜ ଫ୍ରାଇ ରାଇସ୍ ହବ, ବିରିୟାନୀ ହବନି। ବିନା ପିଆଜ ଲସୁନ ଯୋଉ ଭେଜ ଫ୍ରାଇ ରାଇସ୍ हो जाएगा। ये बिरयानी नहीं होता।
ଆରେ କହ, ମୁଁ ଫର୍ଚୁନ୍ ଟାୱାର ପାଖରେ। କଣ କହିଲୁ? ବୁଝି ଶୁଣିପାରିଲିନି, କଣ କହିଲୁ?
भैया, प्लेट इधर ले आइयो, सब खा खा के।
ଦାଦା, ଗ୍ରେଭି ଟିକେ ଦେବେ ଦାଦା। ଦାଦା, ଗ୍ରେଭି ଟିକେ ଦେବେ।
क्यास देली बा।
ଦାଦା, ଗ୍ରେଭି ଟିକେ ଦେବେ। ଗ୍ରେଭି ଟିକେ। ନା, ମୁଁ ଆଉ ଯାଇପାରିବିନି।
बाद में।
ଆଉ ଗୋଟେ ପାର୍ସଲ। ମୋ ଦିଟା ପାର୍ସଲ।
12-13ଟା पार्सल हो जाए। एक ही हाथ है, दो हाथ है, जल्दी जल्दी।
ଅଧଘଣ୍ଟା।
ଶଳା, ଏତେ ଭିଡ଼, 45 ମିନିଟ୍ ଘଣ୍ଟେ ଘଣ୍ଟେ ଠିଆ ହେଇଛି ନାଇଁ?
ତମେ ଆଉ ସୁପ୍ଟା ଆଣିଲନି, ପଳେଇ ଆଇଲ।
ଓହୋ।
ଯାହା ଡାକିଲେ ଶୁଣିଲନି, ଯିବ ଯଦି ଆଣିବାକୁ ଯା।
ହଉ ଥାଉ।
ଖାଇଦିଅ।
ଚିକେନର କିଛି ହିସାବ ନାହିଁ, ଯାହା ଆଇଲା ନାଇଁ, 5-6 ପିସ୍ ଯାହା ଆଇଲା, କିଛି ହିସାବ ନାହିଁ, ବାଡ଼ୁ ବାଡ଼ୁ ଜାଗା ହେଲା।
ଖାଇବା ରେଟ୍ ବଢ଼େଇ ଦେଇଛନ୍ତି, 120 ଥିଲା, 140।
ହୁଁ ହୁଁ।
ତ ଦେଖିପାରୁଥିବେ, ବିରିୟାନୀ ରେଡ଼ି। ଆଉ ଚିକେନ୍ ପିସ୍ ଭାଇ ଗଣିବାର ନାହିଁ, ଯାହା ଯେତେ ଆସିଲା। ତ ମୋ ପାଖକୁ ହଁ, ମୋ ପାଖରେ ବି 6 ପିସ୍ ଖଣ୍ଡ ବଡ଼ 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 ଚିକେନ୍ ପିସ୍, ମାନେ ଛୋଟ ନାହିଁ, ଏକଦମ ବଡ଼ ବଡ଼ ଚିକେନ୍ ପିସ୍।
ବଡ଼ 6 ପିସ୍ ଖଣ୍ଡେ ଆଇବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 6 ପିସ୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ ରାଇସ୍ରେ ମେନ୍ କଥା କଲର୍ ବି ନାହିଁ, ପୁରା ନ୍ୟାଚୁରାଲ୍ ରାଇସ୍, ଯେମିତି ନାଲି କଲର୍ ପରେ ରାଇସ୍ ବି ଦିଆଯାଉଛି।
ପରେ ରାଇସ୍ ବି ଦଉଛନ୍ତି।
ଆଉ କଚୁମ୍ବର ବି ଭଲ ଅଛି।
ଅଣ୍ଡା ଗୋଟେ।
ଆଉ ଏଇ ଯେଉଁ ସୁପ୍ଟା ଏତେ ଲୁକିଂ ଦେଖାଯାଉନି ଗୁଡ୍, ବଟ୍ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଅଛି। ଆଉ ଅଣ୍ଡା ଗୋଟେ ଅଛି। ପ୍ରାଇସ୍ ହିସାବରେ ତ କ୍ୱାଣ୍ଟିଟି ବହୁତ ଅଛି, ଯେତେ ଖାଇପାରିବ ପରେ ରାଇସ୍।
ନା, ଭଲ।
ଆଉ ଖାଇବା କ'ଣ ଲାଗୁଛି? ସାର୍ ଆମର ପ୍ରଥମ ଷ୍ଟାର୍ଟ କଲେନି, କହିବେ କ'ଣ ଲାଗୁଛି? ଇଆଡ଼େ ଟିକେ ଅନ, କ'ଣ ଲାଗୁଛି ଖାଇବା?
ଭଲ ଲାଗୁଛି। କେତେ ବଡ଼ ବଡ଼ ପିସ୍ ଦେଖୁନୁ। 5-6 ପିସ୍ ଲାଗୁଛି। ସେଇଥିପାଇଁ ଏତେ ଭିଡ଼ ହେଉଛି ଆଉ।
ସେଇଥିପାଇଁ ପ୍ରବଳ ଭିଡ଼। ଆମେ ଅପୋଜିଟ୍କୁ ଆସିକିନି ଖାଉଛୁ। ମାନେ ଏଠି ଛିଡ଼ା ହେଇ, ଏଠି ତ ଛିଡ଼ା ବସିବା ବ୍ୟବସ୍ଥା ନାହିଁ, ଛିଡ଼ା ହେଇ ଖାଇବେ। ଆମେ ରୋଡ଼ର ଅପୋଜିଟ୍ ସାଇଡ଼କୁ ପଳେଇ ଆସିଛୁ, ଏଠି ଗୋଟେ ଫାଙ୍କା ପଡ଼ିଥିଲା ଟେବୁଲ୍ ଭଳିଆ।
ଆଉ ଗୋଟେ ଦଉଛନ୍ତି ନା।
ତ ସେଠି ଖାଇବା ପାଇଁ ଫୋନ୍ପେରେ ପଇସା ଦେଇ ଦେଉଛନ୍ତି, ମାନେ ପୁରା ଦେଖେଇକିନି ଅଛନ୍ତି, ମୋତେ ଦିଅ, ମୋତେ ଦିଅ ବୋଲିକିନି।
ଏମିତି ଦେଖେଇ ବସୁଛନ୍ତି।
ଭାଇ, ପଇସା ଧରିକିନି ବସିଛନ୍ତି, ମୋତେ ଦିଅ, ମୋତେ ଦିଅ ବୋଲି। ତାପରେ ଯାଇକିନି ଦେଉଛନ୍ତି।
ଦେଇକିରି ସବୁ ଇଏ କରିକି ନା ସେ ଯୋଉ ଯିଏ ବି ଦଉଛନ୍ତି, ସେ ପୁରା ବ୍ୟସ୍ତ ହେଇଛନ୍ତି। କ'ଣ କ'ଣ ସଞ୍ଜୟ ଦାଦା ନା କ'ଣ, ସେ ତ ପୁରା ବ୍ୟସ୍ତ।
ପୁରା ବ୍ୟସ୍ତ।
ଜଣେ ଏତେ ମାଗିଲା, କହିଲେ ଟୋଟାଲି ହଣ୍ଡା ଧରିକି ପଳା, ଘର ଧରି ପଳା। ଫୋନ୍ ବି ଆସୁଛି। ପୁରା ଅଲଗା ଟାଇପ୍। ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଭିଡ଼।
ଟେଷ୍ଟ ତ କଚୁମ୍ବର ଆଉ ସେ ଯେଉଁ ସୁପ୍ଟା ଅଛି, ତା ଦେହରେ ଭଲ ଅଛି। ଦେଖିବା, ଟେଷ୍ଟ କରି ରାଇସ୍ କେମିତି ଅଛି। ରାଇସ୍ ବଢ଼ିଆ ଟେଷ୍ଟ ଅଛି। ଆଉ ଚିକେନ୍ ତ ଦେଖୁଥିବେ, ମାନେ ଚିକେନ୍ର କ୍ୱାଣ୍ଟିଟି ଯଦି ସେ ଦେଖନ୍ତିନି, ଯାହା ପାରନ୍ତି ପକାଇ ଦିଅନ୍ତି। ମିନିମମ୍ ତ 6 ପିସ୍ ଖଣ୍ଡ ନିହାତି ଆସିଥିବ ଆମ ଦୁଇ ଜଣଙ୍କୁ, କିନ୍ତୁ ବଡ଼ ବଡ଼ ଚିକେନ୍, ଏମିତି ନାହିଁ ଯେ ଛୋଟିଆ ଛୋଟିଆ ଚିକେନ୍। ତ ସେଇଥିପାଇଁ ଏତେ ଭିଡ଼, ଆଉ ଜାଣିପାରୁଥିବେ। ଆଉ ଟେଷ୍ଟ ତ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଯଦି ଟେଷ୍ଟ ଭଲ ନଥାନ୍ତା, ରାସ୍ତା କଡ଼ରେ ଷ୍ଟ୍ରିଟ୍ ଫୁଡ଼ରେ ଏତେ ଭିଡ଼ ଯଦି ଦେଖାଯାଉନି ଭାଇ।
ତାପରେ ପୁଣି
ଦୋକାନ ଖୋଲୁ ଖୋଲୁ ପୁରା ଲୋକ ପୁରା ଚତୁର୍ଦିଗ ପୁରା ଘେରି ଯାଉଛନ୍ତି।
ତାପରେ କାଲକାଟା ଷ୍ଟାଇଲ୍।
ହଁ, ଏଇଟା କଲିକତା ଷ୍ଟାଇଲର ବିରିୟାନୀ। ଆପଣ ହାଇଦ୍ରାବାଦ ଷ୍ଟାଇଲ୍ ବିରିୟାନୀ ଖାଇଥିବେ, ଏଇଟା କଲିକତା ଷ୍ଟାଇଲ୍ ବିରିୟାନୀ ଅଛି। ଟେଷ୍ଟ ଜବରଦସ୍ତ।
ବିରିୟାନୀ ଖାଇସାରିଲା ପରେ ଥଣ୍ଡା ପିଇବା ଚାଲିଛି।
ବିରିୟାନୀ ଖାଇଲା ପରେ ଥଣ୍ଡା ନ ପିଇଲେ ଭଲ ଲାଗେନି, ଗୋଟେ ଅଲଗା ଅଲଗା ଫିଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଖାଇକିନି ରୁମ୍କୁ ପଳେଇ ଆସିଲୁ। ସେଠି ଖାଇବା ପାଇଁ ତ ପୁରା ଏକଦମ ରିଲିଫ ବଣ୍ଟା ଭଳିଆ ହେଉଥିଲା। ଆଉ ଭିଡ଼ ତ ଓବିୟସଲି ରହିବ, ଯେହେତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ସେଇଭଳିଆ ଥିଲା। ତ ଜାଗା କମ୍କୁ ଭିଡ଼ ପ୍ରବଳ। ଯାହା ବି ହଉ, ଅଧଘଣ୍ଟେ 45 ମିନିଟ୍ ପାଖାପାଖି ସଂଘର୍ଷ କଲା ପରେ ଆମକୁ ଖାଇବା ମିଳିଗଲା। ଆମେ ରୋଡ଼ ସାଇଡ଼୍ରେ ଖାଇଦେଲୁ, ଆତ୍ମା ଶାନ୍ତି। ତାପରେ ସ୍ପ୍ରାଇଟ୍ ପିଇଦେଲା ପରେ ତାପରେ ଏକଦମ ଘରକୁ ପଳେଇ ଆସିଲୁ। ଘରକୁ ଆସି କହିବୁ, ବିରିୟାନୀ ବହୁତ ବଢ଼ିଆ ଥିଲା। ଆଉ ତମେ କ'ଣ କହୁଛ, କେମିତି ଲାଗୁଥିଲା ତମକୁ ବିରିୟାନୀ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆକ୍ଚୁଆଲି ସେ ଗଳିରେ ଆହୁରି ବହୁତ ସାରା ଅଛି ହଁ।
ଦୋକାନ। ବିରିୟାନୀ ଦୋକାନ ଗଳିରେ ମାନେ ପୁରା ଲାଗି ଲାଗିକିନି ବହୁତ ସାରା ଦୋକାନ ଅଛି।
ଲାଗି ଲାଗି ବହୁତ ସାରା ଅଛି, କିନ୍ତୁ ଗୋଟିଏ ଦୋକାନରେ ଏତେ ଗହଳି, ମୁଣ୍ଡ ଖରାପ। ଆଉ ସବୁ ଅନେଇକି
ହଁ, ଲୋକମାନେ ଚାହୁଁଥିଲେ। ଯେତେବେଳେ ଆମେ ସବୁ ଏଠି ଖାଉଥିଲୁ, ମୁଁ ନୋଟିସ୍ କରୁଥିଲି ପାଖ ଦୋକାନ ମାନେ ସବୁ ଅନଉଥିଲେ। ଆଉ ପାଖ ଆଉ ଗୋଟେ ଦୋକାନ ବି ଅଛି, ସେଠି କିଛି କିଛି ଲୋକ ଧୀରେ ଧୀରେ ଆଗକୁ ଜମିଲେ।
ସେ ଶେଷ ବେଳକୁ।
ମାନେ ବିରିୟାନୀ ଆପଣଙ୍କୁ ଗୋଟେ ସୁଦ୍ଧା ବୋଧେ ବିରିୟାନୀ କେତେବେଳେ ସରିଯାଉଛି। ତ ଆପଣଙ୍କୁ 12ଟାରୁ ଗୋଟେ ଘଣ୍ଟେ ଭିତରେ ତାପରେ ବିରିୟାନୀ କେତେବେଳେ ରହୁଥିବ ନ ରହୁଥିବ ଠିକ୍ ନାହିଁ। ଆମେ ଯେତେବେଳେ ଛିଡ଼ା ହେଇଥିଲୁ, ଗୋଟେ ଘଣ୍ଟା ସରିଲା ପରେ ଆଉ ଗୋଟେ ଘଣ୍ଟା ଆସିଲା। କେବେ କେବେ ଆସେ ଆଉ କେବେ କେବେ ଆସେନି। ଆଉ ଯେବେ ନ ଆସେ, ତାହେଲେ ଭାବ ଗୋଟେ ବେଳୁ ସରିଗଲା ଆଉ, ନାଇଁ କି?
ଆଜି କିନ୍ତୁ ପରେ ବି ଆସିଥିଲା।
ହଁ, ଆଜି ପରେ ଆସିଥିଲା ଗୋଟେ ବେଳକୁ। ଆଉ ତ ଯଦି ଯେବେ ନ ଆସୁଥିବ, ତାହେଲେ ଗୋଟେ ଘଣ୍ଟା ତାହେଲେ ସରିଯାଉଥିବ ଜଲ୍ଦି, କାରଣ ସେଠି ଜଣେ କହିଲେ ମୁଁ ଅଧଘଣ୍ଟା ପରେ ଆସିବି କି, ସେଠି ଭାଇ ଆମର ମନା କଲେ, କହିଲେ ନାଇଁ ରେ, ଅଧଘଣ୍ଟା ପରେ ଆସିଲା ବେଳକୁ ବିରିୟାନୀ ନଥିବ। ତ ଭାବିପାରୁଥିବେ କେତେ ରେଟ୍ରେ ବିରିୟାନୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି କି ଲୋକ ଖାଇସାରିଲା ପରେ ପଇସା ଦିଅନ୍ତି କିମ୍ବା ଟିକେଟ୍ କାଟିଲା ପାଇଁ ଯେଉଁଠି କଟା ଯାଉଥାଏ ପଇସା ଦିଅନ୍ତି। ଏଠି ଭାଇ ଲୋକ ପୁରା ଆଗ ଫୋନ୍ପେରେ ପଇସା ପଠେଇ ଦେଇ ସେଣ୍ଡ କରିକିନି ଅଧଘଣ୍ଟା ଲେଖାଏଁ ୱେଟ୍ କରୁଛନ୍ତି। ଭାଇ, ପଇସା ପଡ଼ିଯାଇଛି, ଆମକୁ ଖାଇବାକୁ ଦିଅନ୍ତୁ, ପାର୍ସଲ ଦିଅନ୍ତୁ, ପାର୍ସଲ ବହୁତ।
ଏମିତି ତା ଆଗରେ ଖାଲି ଏମିତି ମୋବାଇଲ, ଭାଇ ମୁଁ ଦେଇଛି, ଭାଇ ମୋତେ ଦୁଇଟା, ମୋତେ ଗୋଟେ, ଫାଳେ, ଅଧେ।
ଭାଇ, ସେଇଟା ବି ବଡ଼ ଇଣ୍ଟରେଷ୍ଟିଂ କଥା ଥିଲା। ଯାହା ହଉ, ସେତିକି ଟେଷ୍ଟ ଦେଉଛି, ସେତିକି କ୍ୱାଣ୍ଟିଟି ସେମାନେ ଦେଉଛନ୍ତି ବୋଲି ଆଜି ଏଇଭଳି ଭିଡ଼ ଲାଗୁଛି। ଯଦି ଆପଣମାନେ ଖାଇଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ଯଦି ଖାଇନାହାନ୍ତି, ତାହେଲେ ଯଦି ସମୟ ଅଛି, ଯାଇକି ଥରଟେ ଖାଆନ୍ତୁ।
ଆଉ ଚଟାପଟ ଖାଇରେ ଆସିବି କହିଲେ ହବନି।
ହଁ, ଯଦି ଚଟାପଟ ଅଛି, ତାହେଲେ ପାର୍ସଲ ନେଇ ଆସିବାଟା ବେଟର୍ ରହିବ। ପାର୍ସଲ ଟିକେ କମ୍ ଟାଇମ୍ରେ ମିଳିଯିବ, ଟିକେ କମ୍ କହିଲେ ବି ସେ 20 ମିନିଟ୍ ନିହାତି ୱେଟ୍ କରିବା ପାଇଁ ପଡ଼ିବ ପାର୍ସଲ୍ ପାଇଁ ବି, ଆଉ ଖାଇବା ପାଇଁ କି ତାଠୁ ଅଧିକ ଆହୁରି ଆଉ 15-20 ମିନିଟ୍ ଆହୁରି ଏକ୍ସଟ୍ରା ୱେଟ୍ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ସେୟାର କରନ୍ତୁ। ସେ ମନା କରିବେ ହେଲା, ସେ ମନା କରିବେ, ଫିର୍ ବି କରିବେ, ସେୟାର କରିବେ।
କେହି କରନ୍ତିନି। କେହି କରନ୍ତି।
ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେଇ ଆସିବା ଆପଣମାନଙ୍କ ପାଇଁ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ। Thank you. ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ହଁ।